ଭାରତୀୟ ପ୍ରଶାସନିକ ସେବା ଦେଶକୁ ଅନେକ ସଚ୍ଚୋଟ ଅଧିକାରୀ ଦେଇଛି। ତେବେ ଏହି ସେବାରୁ ଆସୁଥିବା ଅନେକ ଅଧିକାରୀ ଦୁର୍ନୀତିର ଗୁରୁତର ଅଭିଯୋଗର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ନିକଟରେ ବିହାର କ୍ୟାଡେଟ୍ ଆଇଏଏସ୍ ଅଧିକାରୀ ସଞ୍ଜୀବ ହାନ୍ସଙ୍କୁ ମଧ୍ୟ ସମାନ ଅଭିଯୋଗରେ ଗିରଫ କରାଯାଇଛି। ତେବେ ଆସନ୍ତୁ ଜାଣିବା, 10 ଜଣ ଏଭଳି ଆଇଏଏସ୍ ଅଧିକାରୀ ଅଛନ୍ତି ଯେଉଁମାନଙ୍କ ନାଁ ଦୁର୍ନୀତିରେ ସାମିଲ ରହିଛି ଆଉ ସେମାନେ ଦୋଷୀ ସାବ୍ୟସ୍ତ ମଧ୍ୟ ହୋଇଛନ୍ତି। ତେବେ ଏହି ତାଲିକାରେ ଅଛନ୍ତି ନୀରା ଯାଦବ। ଉତ୍ତରପ୍ରଦେଶ ଏବଂ ଏନ୍ସିଆର୍ର ଜମି ସ୍କାମରେ ଦୋଷୀ ସାବ୍ୟସ୍ତ ହୋଇଥିବା ନୀରା ଯାଦବ ରାଜନେତା ତଥା ବ୍ୟବସାୟୀଙ୍କୁ ଦାମୀ ଅଞ୍ଚଳରେ ଜମି ବଣ୍ଟନ କରୁଥିବା ନେଇ ଅଭିଯୋଗ ହୋଇଛି। ଦୁର୍ନୀତି ଏବଂ ଅନୁପଯୁକ୍ତ ସମ୍ପତ୍ତି ଅଭିଯୋଗରେ ତାଙ୍କୁ 2017ରେ ସୁପ୍ରିମକୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲା ଆଉ 2 ବର୍ଷର କାରାଦଣ୍ଡରେ ଦଣ୍ଡିତ କରିଥିଲା। ଦ୍ୱିତୀୟରେ ରହିଛନ୍ତି ସଞ୍ଜୀବ ହାନ୍ସ। ଶକ୍ତି ବିଭାଗର ମୁଖ୍ୟ ସଚିବ ଥିବାବେଳେ ବିହାର କ୍ୟାଡେଟର ଆଇଏଏସ୍ ଅଧିକାରୀ ସଞ୍ଜୀବ ହାନ୍ସ ଦୁର୍ନୀତି କରିଥିବା ଅଭିଯୋଗ ହୋଇଥିଲା। ଅନୁପଯୁକ୍ତ ସମ୍ପତ୍ତି ଥିବା ଅଭିଯୋଗ କରି ଇଡି ତାଙ୍କୁ ଗିରଫ କରିଥିଲା। ଅକ୍ଟୋବର 2024ରେ ସଞ୍ଜୀବ ହାନ୍ସଙ୍କୁ ନିଲମ୍ବିତ କରାଯାଇଛି। ସେ ବର୍ତ୍ତମାନ ଜେଲରେ ରହିଛନ୍ତି। ତୃତୀୟରେ ଅଛନ୍ତି ପୂଜା ସିଙ୍ଗଲ। 2000 ଝାଡ଼ଖଣ୍ଡ କ୍ୟାଡେଟର ଆଇଏଏସ୍ ଅଧିକାରୀ ହେଉଛନ୍ତି ପୂଜା ସିଙ୍ଗଲ। ସେ ଅନେକ ସମୟରେ ହେଡଲାଇନରେ ରହିଥିଲେ। ତେବେ ପାଣ୍ଠିରୁ ଅର୍ଥ ହଡପ ମାମଲାରେ ପୂଜାଙ୍କୁ ଇଡି ଗିରଫ କରିଥିଲା। ଏହି ଚାର୍ଟାର୍ଡ ଆକାଉଣ୍ଟ ଦାବି କରିଥିଲେ ଯେ ଏହି ଚଢ଼ାଉ ସମୟରେ ଜବତ ହୋଇଥିବା ନଗଦ ଟଙ୍କା ତାଙ୍କର ଅଟେ। ତେବେ ଏହି ତାଲିକାରେ ପୂଜା ସିଙ୍ଗଲ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ଚତୁର୍ଥରେ ରହିଛନ୍ତି ସମୀର ବିଷ୍ଣୋଇ। ସମୀର ବିଷ୍ଣୋଇ ଜଣେ 2008 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅଟନ୍ତି। ଛତିଶଗଡ଼ରେ ଖଣି କାରବାର ପାଇଁ ଲାଞ୍ଚ ନେବା ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ସେତେବେଳେ ସେ ଚର୍ଚ୍ଚାକୁ ଆସିଥିଲେ। ତାଙ୍କ ନିର୍ଦ୍ଦେଶରେ ଖଣିଜ ପରିବହନ ପାଇଁ ମାନୁଆଲ ଅନୁମୋଦନ ପ୍ରକ୍ରିୟା ପୁନରୁତ୍ପାଦିତ ହୋଇଥିଲା, ଯାହାଦ୍ୱାରା ବ୍ୟାପକ ଦୁର୍ନୀତି ଘଟିଥିଲା। ତେବେ ଅଭିଯୋଗ ହୋଇଛି ଯେ 16 ମାସ ମଧ୍ୟରେ 500 କୋଟିରୁ ଅଧିକ ମୂଲ୍ୟର ସେ ଲାଞ୍ଚ ନେଇଛନ୍ତି। ତା ପଛକୁ ରହିଛନ୍ତି କେ ରାଜେଶ। ସେ 2011 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅଟନ୍ତି। ଲାଞ୍ଚ ଅଭିଯୋଗରେ ସିବିଆଇ ତାଙ୍କୁ ଗିରଫ କରିଛି। ବନ୍ଧୁକ ଲାଇସେନ୍ସ ପ୍ରଦାନ ବଦଳରେ ସେ ଲାଞ୍ଚ ନେଇଥିବା ସହ ଜମି କାରବାରରେ ମଧ୍ୟ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ତା ପଛକୁ ରହିଛନ୍ତି ବାବୁଲାଲ ଅଗ୍ରୱାଲ। ଛତିଶଗଡ଼ ରାଜ୍ୟ କୃଷି ସଚିବ ବାବୁଲାଲ ଅଗ୍ରୱାଲଙ୍କ ବିରୁଦ୍ଧରେ ମଧ୍ୟ ଆୟକର ବିଭାଗ ଚଢ଼ାଉ କରି 500 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ପାଇଛି, ଯେଉଁଥିରେ 446 ବେନାମୀ ବ୍ୟାଙ୍କ ଆକାଉଣ୍ଟ ଓ 16ଟି ସେଲ୍ କମ୍ପାନୀର କାର୍ଯ୍ୟ ରହିଛି। ତେବେ ଏହି ତାଲିକାରେ ନାଁ ସୂର୍ଯ୍ୟଙ୍କର ଅଛି ମଧ୍ୟ। ଟିଓ ସୁରଜ ସାମ୍ପ୍ରଦାୟିକ ଦଙ୍ଗା ଓ ଜମି ଦଖଲ କରିଥିବା ଅଭିଯୋଗ ହୋଇଛି। ଭିଜିଲାନ୍ସ ଏବଂ ଦୁର୍ନୀତି ନିବାରଣ ବ୍ୟୁରୋ ଦ୍ୱାରା କରାଯାଇଥିବା ଏହି ଆକ୍ରମଣରେ ତାଙ୍କ ନିକଟରୁ 30 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଏବଂ 20 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ କରାଯାଇଥିଲା। ତା ପଛକୁ ରହିଛନ୍ତି ରାକେଶ ବାହାଦୁର। 2009ରେ ନୋଏଡାଠାରେ 4000 କୋଟି ଟଙ୍କା ଜମି ଦୁର୍ନୀତିରେ ରାକେଶ ବାହାଦୁର ଜଣେ ଅଭିଯୁକ୍ତ ଥିଲେ। ତେବେ ରାଜ୍ୟ ସରକାରରେ ପରିବର୍ତ୍ତନ ପରେ ତାଙ୍କୁ ନୋଏଡା ବିକାଶ ପ୍ରାଧିକରଣ ଚେୟାରମ୍ୟାନ ଭାବେ ପୁନଃସ୍ଥାପିତ କରାଯାଇଥିଲା। ଏହି ତାଲିକାରେ ରହିଛନ୍ତି ଅଶୋକ ସିଂ ଭି। ରାଜସ୍ଥାନ ଦୁର୍ନୀତି ନିବାରଣ ବ୍ୟୁରୋ ଆଇଏଏସ୍ ଅଧିକାରୀ ଅଶୋକ ସିଂ 2 କୋଟି 55 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ବନ୍ଦ ଖଣି ଖୋଲିବା ବଦଳରେ ସେ ଏହି ଲାଞ୍ଚ ନେଇଛନ୍ତି। ତା ପଛକୁ ରହିଛନ୍ତି ଏସ୍ ମାଲରେଭିଜି। ଧର୍ମପୁରୀ ଜିଲ୍ଲାର ଜିଲ୍ଲା କଲେକ୍ଟର ଭାବେ କାର୍ଯ୍ୟ କରିବା ସମୟରେ ତାମିଲନାଡୁ କ୍ୟାଡରର ଆଇଏଏସ୍ ଅଧିକାରୀ ଏସ୍ ମାଲରେଭିଜି ଦୁର୍ନୀତି ଅଭିଯୋଗର ସମ୍ମୁଖୀନ ହୋଇଥିଲେ। ସେ ଅନେକ ଅପରାଧିକ ଷଡ଼ଯନ୍ତ୍ରରେ ଲିପ୍ତ ଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ସରକାରୀ ପାଣ୍ଠିରୁ 1 କୋଟି 31 ଲକ୍ଷ ଟଙ୍କା ବେଆଇନ ଭାବେ ସେ ନେଇଥିବା ଅଭିଯୋଗ ହୋଇଛି। ତେବେ ଏହି 10 ଆଇଏଏସ୍ ଅଧିକାରୀଙ୍କ ନାଁ ଦୁର୍ନୀତିରେ ରହିଛି, ଯେଉଁମାନେ ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡ ଭୋଗୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।